ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆଜିକାଲି ଘରେ ଘରେ ଗୋଟାଏ ଯୋଜନା ବିଷୟରେ ପୁରା ଜୋରଦାର ଚର୍ଚ୍ଚା ଚାଲିଛି, ମାନେ ଘରେ ରହୁଥିବା ମହିଳାମାନଙ୍କ ଭିତରେ। ଆଲୋ ଶୁଣିଲୁଣି, ମୋ ଟଙ୍କା ଆସିଗଲା, ଆଲୋ ତୋର ଆଇଲାଣି କି ନାହିଁ, ଏମିତି ଚାଲିଛି ଆଜ୍ଞା। ଏବେ ତ ବୁଝି ସାରିବେଣି ମୁଁ କ'ଣ କହୁଛି। ଆଜ୍ଞା, ମୁଁ କହୁଛି ଓଡ଼ିଶା ସରକାର ଯେଉଁ ପ୍ରଚଳନ କରିଛନ୍ତି ସୁଭଦ୍ରା ଯୋଜନା, ଯେଉଁ ଯୋଜନାରେ 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ଦିଆଯାଉଛି 6 ମାସରେ 5,000 ଟଙ୍କା କରି, 5 ବର୍ଷରେ ମିଳିବ ସେମାନଙ୍କୁ 50,000 ଟଙ୍କା। ଏଇ ଟଙ୍କାରେ ସେମାନେ ସ୍ୱାବଲମ୍ବୀ ହେବେ। ଆଜ୍ଞା, ପ୍ରଥମ କିସ୍ତି ପଇସା ବହୁତ ମହିଳା ପାଇସାରିଲେଣି। ଦ୍ୱିତୀୟ କିସ୍ତି ପାଇଁ ବି ଆବେଦନ, ମାନେ ଦ୍ୱିତୀୟ ଫେଜ୍ ପାଇଁ ଆବେଦନ କରିସାରିଲେଣି ଅନ୍ୟ ମହିଳାମାନେ। କିନ୍ତୁ ଆଜ୍ଞା, କିଛି ଲୋକ କହୁଛନ୍ତି ସରକାର ଆମକୁ ଭକୁଆ ବନେଇଲେ, ସରକାର ଆମକୁ ଠକିଦେଲେ, 5,000 ଟଙ୍କା କ'ଣଟା ହବ, ସମୁଦ୍ରକୁ ଶଙ୍ଖେ।
5,000, 5,000 ଟଙ୍କା କ'ଣ ହବ?
ଆଜ୍ଞା, ଭାଇନା ତ କହିଲେ 5,000 ଟଙ୍କା କିଛି ହବ ନାହିଁ, ସରକାର ଆମକୁ ଠକିଦେଲେ। ହେଲେ 5,000 ଟଙ୍କାରେ ଆଜ୍ଞା କ'ଣ ହେଇପାରିବ, ସେଇଟା ବି ଆମେ ଟିକେ ଦେଖିବା ଜରୁରୀ। ଚାଲନ୍ତୁ ଦେଖିବା। ଆଜ୍ଞା, ଏଇ ମହିଳା ଜଣକ ସରକାରଙ୍କ ଠାରୁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ପାଇବା ପରେ ନିଜ ଗ୍ରାମରେ ଗୋଟିଏ ଛୋଟ ତେଜରାତି ଦୋକାନଟିଏ ଖୋଲିଛନ୍ତି। ଡାଲି, ଚାଉଳ, ଆଳୁ, ପନିପରିବା, ମସଲା ମସଲି ଅଳ୍ପ ହଉ ପଛେ ରଖିକି ବ୍ୟବସାୟ ଆରମ୍ଭ କରିଛନ୍ତି। ଧୀରେ ଧୀରେ ଦୋକାନରେ ବିକ୍ରି ବଟା ବଢ଼ିବ ଏବଂ ତାଙ୍କ ବ୍ୟବସାୟ ମଧ୍ୟ ବଢ଼ିବ। ଦେଖିଲେ ତ ଆଜ୍ଞା, ମାତ୍ର 5,000 ଟଙ୍କା ହଉ ପଛେ ସେଥିରେ ମହିଳା ଜଣକ ଗୋଟେ ଦୋକାନ କରି ବିଜନେସ୍ କରିବା ଷ୍ଟାର୍ଟ କରିଦେଲେଣି। ଆହୁରି କିଛି ମହିଳା ବି କହିଛନ୍ତି ସେମାନେ ସେ ଟଙ୍କାରେ ବିଜନେସ୍ କରିବେ। କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆମେ ବହୁତ ଖୁସି। ଖୁସି ଆମ ପାଇଁ କିଛି କାମ କରିବା ପାଇଁ ସରକାର ଆମକୁ କିଛି ଅନୁଦାନ ରାଶି ଦେଇଛନ୍ତି। ସେଇଥିରେ ଆମେ ଆମ ପରିବାର ପ୍ରତିପୋଷଣ କରିବା ପାଇଁ ଆମେ କିଛି ସକ୍ଷମ ହେଇପାରିବୁ।
କ'ଣ କରିବେ ଆପଣ ସେ 5,000?
ସେଥିରେ ଆମେ କେହି କେହି ଷ୍ଟେସନାରୀ ଦୋକାନ କରିବେ ବୋଲି କହୁଛନ୍ତି, କିନ୍ତୁ ମୁଁ ଗୋଟେ ଛୋଟ ଦୋକାନଟିଏ କରିବି, ଜେରକ୍ସ ଦୋକାନ।
ଓ ବକୁଲ ଭାଇ, କ'ଣ କହୁଥିଲ? 5,000 ଟଙ୍କା କ'ଣ ହବ? ଦେଖିଲ ତ କ'ଣ ହଉଛି? ଯା ଟିକେ ବୁଲି ଦେଖି ଆସିବ। କାହିଁ ଯିବ ତମେ? ଶଳେ ହେଲ ନିନ୍ଦା କରିବା ପାଇଁ ଜନ୍ମ ହେଇଛ, ନିନ୍ଦା କରି କରି ତମେ ମରିଯିବ। ଓ ଭାଇ, ସରକାର ଗୋଟେ ଯୋଜନା ଦେଲେ, ବିନା ପରିଶ୍ରମରେ ପଇସା ମିଳିଲା, ଏଇଟା ସୁଝିବାର ନାହିଁ କି ଲୋନ୍ ନୁହଁ। ତାକୁ ନେଇ ମହିଳାମାନେ ସିଆଡ଼େ ସ୍ୱାବଲମ୍ବୀ। ଯେଉଁମାନେ ଭାଇ କରିବା କଥା ସେ କରିଯିବେ, ଯେଉଁମାନଙ୍କର କିଛି ହବନି ସିଏ ଖାଲି ଘରେ ବସିକିରି ଏମିତି ଫାଲତୁ କଥା କହିବେ ଆଉ ସରକାରଙ୍କୁ ନିନ୍ଦା କରିବେ। ପୂର୍ବ ସରକାର ତାଙ୍କୁ ସବୁ କୁଢ଼େଇ ପକାଉଥିଲା, ଏ ସରକାର କିଛି ଦଉନି। ଆରେ ଭାଇ, ମୁଁ ଏଠିକି କେଉଁ ରାଜନୈତିକ ଦଳର ମାନେ ସପୋର୍ଟ କରିବାକୁ ଆସିନି, କିନ୍ତୁ ଲୋକମାନେ ଟିକେ ବୁଝିବା ଦରକାର। ଆପଣଙ୍କୁ ଲାଗିପାରେ 50,000 ଟଙ୍କାଟା ଗୋଟେ ଛୋଟିଆ ଆମାଉଣ୍ଟ, 5 ବର୍ଷରେ ଦିଆହେବ ଥରକେ 5,000 ମାତ୍ର। ଆଜ୍ଞା, ହିସାବ କଲେ ଓଡ଼ିଶାର ଜନସଂଖ୍ୟା କେତେ? ଆପଣମାନେ ସମସ୍ତେ କହୁଛନ୍ତି 4.5 କୋଟି। 4.5 କୋଟିରୁ ଆଜ୍ଞା ଯଦି 18ରୁ 60 ବର୍ଷ ମହିଳା କୋଟିଏ ହୁଅନ୍ତି, 50,000 ଇଣ୍ଟୁ କୋଟିଏ ଗୁଣନ ଆଇଛି ତ? ଯେଉଁମାନେ କହୁଛ 5,000 ଟଙ୍କା କ'ଣ ହବ, ଗୁଣନ ଆସିଛି? ଟିକେ ଗୁଣନ କର କାଲକୁଲେଟର ପକେଇକି। 50,000 କୋଟି କୋଉଠି ଗଛରେ ଫଳିଛି, ସରକାର ଛିଣ୍ଡେଇ ଆଣି ଦେଇଦେବେ? ଭାଇ, କରିବାର ଇଚ୍ଛା ଥିଲେ ଜଣେ ଲୋକ 1,000 ଟଙ୍କାରେ ବି କ'ଣ ଗୋଟେ ଛୋଟିଆ ଜିନିଷ କିଣି, ଲେମ୍ବୁ ଲଙ୍କା କିଛି କିଣି ରାସ୍ତା କଡ଼ରେ ବିକିପାରିବ, ତାକୁ ପୁଣି ବଢ଼େଇକିରି ଆହୁରି ବଢ଼େଇ ପାରିବ। ଇଚ୍ଛା ଶକ୍ତି ଥିବା ଦରକାର। ତେଣୁ ସରକାର ଯେଉଁ ଟଙ୍କା ଦେଉଛନ୍ତି, ଏହାଦ୍ୱାରା ବହୁତ ମହିଳା ସ୍ୱାବଲମ୍ବୀ ହେବେ। ଆପଣମାନେ ତ ଦେଖିଲେ, କିଛି ଲୋକ ଆରମ୍ଭ କରିସାରିଲେଣି, ସେ ଟଙ୍କାର ସୁବିନିଯୋଗ କରିସାରିଲେଣି। ସେ ଯେଉଁ ମହିଳା ଜଣଙ୍କୁ ଆପଣ ଦେଖିଲେ ଯେ ଦୋକାନ କରିଛନ୍ତି, ସେ ଆରମ୍ଭ କରିଦେଲେଣି ବିଜନେସ୍ ଡେରି ନ କରିକି। ଟଙ୍କା ମିଳିବ, ବହୁତ କମ୍ ଦିନ ହେଇଛି, କିନ୍ତୁ ସେ କାମ ଲାଗିଗଲେଣି। ତେଣୁ ମୁଁ ସରକାରଙ୍କର ଏଠି ପ୍ରଶଂସା କରିବାକୁ ଆସିନାହିଁ, କିନ୍ତୁ ଏଇଟା ଗୋଟେ ବଢ଼ିଆ ଯୋଜନା। ମା ଭଉଣୀମାନେ ଯେଉଁମାନେ କଷ୍ଟରେ ଚଳୁଥିଲେ, ଯେଉଁମାନଙ୍କର ସ୍ୱାମୀମାନଙ୍କର ସୀମିତ ରୋଜଗାର ଥିଲା, ଯେଉଁଥିରେ ପରିବାର ଭଲରେ ଚଳିବା ମାସ ପୂରିବା ପୂର୍ବରୁ ପଇସା ସରିଯାଉଥିଲା, ଧାର କର୍ଜ ବାକି କରୁଥିଲେ, ସେଇ ମା ମାନେ, ସେଇ ଭଉଣୀମାନେ ଏଇ 5,000 ଟଙ୍କାକୁ ପ୍ରତି 6 ମାସରେ ପାଇବେ। ଯେଉଁ ବିନିଯୋଗ କରି ଯେଉଁ ଛୋଟ ମୋଟ ବ୍ୟବସାୟ କରିବେ, ତା ଦ୍ୱାରା ନିଜ ପରିବାରକୁ ସ୍ୱାବଲମ୍ବୀ କରିପାରିବେ। ପୁଣି 6 ମାସ ପରେ ଆଉ କିଛି ପଇସା ମିଳିଯିବ, ଯେଉଁ ଦୋକାନଟି କରିଛନ୍ତି ତାକୁ ଆଉ ଟିକେ ବଢ଼େଇ ପାରିବେ। ଧୀରେ ଧୀରେ ସବୁ ଧୀରେ ଧୀରେ ହୁଏ। ଇଂଲିଶରେ ଗୋଟେ ପ୍ରଭର୍ବ ଅଛି, "Rome was not built in a day." ଗୋଟାଏ ରାତିରେ କିଛି ହେଇନି। ତେଣୁ ସେଇ ମହିଳାମାନଙ୍କୁ ଯେଉଁମାନେ ସୁଭଦ୍ରା ଯୋଜନା ପଇସାର ସଦୁପଯୋଗ କରି ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି, କୋଟି କୋଟି ପ୍ରଣାମ। ଆଉ ଯେଉଁ ଭକୁଲମାନେ ବସିକିରି କହୁଛନ୍ତି 5,000 ଟଙ୍କା କ'ଣ ହବ, ସିଏ ଶଳା ଗୁଡ଼ାକ ତାଙ୍କ ଜୀବନରେ କିଛି କରିପାରିବେନି। ଏମିତି ନିନ୍ଦା କରି କରି ଶଳେ ମରିଯିବେ। ରହିଲି ଆଜ୍ଞା, ନମସ୍କାର। ଆଜିର ଭିଡ଼ିଓ ଏତିକି।
ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, କମେଣ୍ଟରେ ଯାହା ଇଚ୍ଛା ଲେଖିବେ। ଯଦି ଭଲ ନ ଲାଗିଥିବ ବି ଲେଖିବେ। ଆପଣଙ୍କୁ ଯଦି କିଛି ଖରାପ ଲାଗିଥିବ ମୋ କଥା ବି କହିବେ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ପୁଣି ଦେଖାହବ। ଆରେ, ଆଉ ଗୋଟେ କଥା କହିବା ଭୁଲିଗଲି, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ସବସ୍କ୍ରାଇବ୍ କଲା ପରେ ସେ ଯେଉଁ ଟଙ୍ଗ ଟଙ୍ଗ ବଟନଟି ଅଛି, ତାକୁ ଟିକେ ଚିପିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ କରିବି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।